ଅରବିନ୍ଦ କେଜରିୱାଲ ଓଡ଼ିଶାରେ ନିର୍ବାଚନ ଲଢ଼ିବା ପାଇଁ ଘୋଷଣା କରିବା ପରେ ଗୋଟିଏ କେନ୍ଦ୍ରୀୟ ଟିମ୍ ଆସିଥିଲା। ସେ 75ଟି ବିଧାନସଭାର ସମୀକ୍ଷା କରିକି ଯାଇଛନ୍ତି। ପୁଣି ସେକେଣ୍ଡ ପର୍ଯ୍ୟାୟରେ ଆସିବେ ଆଉ 72ଟି ବିଧାନସଭାର କରିବେ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଟିମ୍ ତରଫରୁ ଆଜି ଗୋଟେ ଗ୍ରାଉଣ୍ଡ ରିପୋର୍ଟ ନିଆଯାଇଥିଲା। 147 ବିଧାନସଭାର ସମୀକ୍ଷା କରାଯାଇଥିଲା। ଅତି ଉତ୍ସାହଜନକ ତଥ୍ୟ ଆସିଛି। ଅନେକ ଲୋକ ପଞ୍ଚାୟତ ମ୍ୟୁନିସିପାଲିଟି ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଅନେକ ପାର୍ଟିରୁ ଲୋକ ବି ଆମ୍ ଆଦମୀ ପାର୍ଟିରେ ଯୋଗ ଦେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଲୋକମାନଙ୍କ ଭିତରେ ମୋଟାମୋଟି ଭାବରେ ଓଡ଼ିଶାରେ ଯେଉଁ ବିକଳ୍ପର ଆବଶ୍ୟକତା ରହିଛି, ତାକୁ ଆମ୍ ଆଦମୀ ପାର୍ଟି ପୂରଣ କରିପାରିବ ଆଉ ଆଗାମୀ ନିର୍ବାଚନରେ ଅତି ଆଶାଜନକ ଫଳାଫଳ ଦେବ। କେବଳ ଆଇଆଇସିଙ୍କ ମୃତ୍ୟୁ ଆଉ ଡିସିପି ଇସ୍ତଫା ନୁହଁ। ଆପଣ ଦେଖନ୍ତୁ, ଯେଉଁପରି ଭାବେ ଭିଡ଼ ହିଂସା ବଢ଼ିଛି ବାଲିଅନ୍ତାରେ, ରାୟଗଡ଼ାରେ, ଗଞ୍ଜାମରେ, ଯେଉଁପରି ଭାବେ ଦଳିତମାନଙ୍କ ଉପରେ ଆଟାକ୍ ବଢ଼ିଛି, ଯେଉଁପରି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି, ଆଉ ଯେଉଁପରି ଭାବରେ ଏ ସରକାର ପୁରା ବ୍ୟୁରୋକ୍ରାସିକୁ ନିଜ କାମରେ ଲଗାଉଛି। ଆପଣ ଦେଖିଲେ ପାଠ୍ୟପୁସ୍ତକ, ସେଥିରେ କିଛି ବ୍ୟୁରୋକ୍ରାଟଙ୍କୁ ସସ୍ପେଣ୍ଡ କରାଗଲା। ପୁରା ମୋଟାମୋଟି ଭାବରେ ଓଡ଼ିଶାରେ ଯେଉଁ ପ୍ରଶାସନ, ସିଏ ବର୍ତ୍ତମାନ ଚାପି ହେଇଯାଇଛି। ଗୋଟେ ତ ବିଜେଡ଼ି ସରକାର ଥିଲା, ଯେଉଁଥିରେ ପ୍ରଶାସନର ରାଜନୀତି ଚାଲିଥିଲା। ଏମାନେ ଆସିକି କହିଲେ ଆମେ ପଲିଟିକାଲ ଲିଡରସିପ୍ ଦେବୁ, କିନ୍ତୁ ଭାରତୀୟ ଜନତା ପାର୍ଟି ତାଠୁ ଆହୁରି ବଳିଗଲା। ତେଣୁ ଉଭୟ ପ୍ରଶାସନ ଆଉ ଜନତା ଛଟପଟ। କେତେ ଜଲ୍ଦି ଭାରତୀୟ ଜନତା ପାର୍ଟିର ଶାସନ ଯିବ, ବିକଳ୍ପ ଆସିବ ଆଉ ଆମ୍ ଆଦମୀ ପାର୍ଟି ସେ ବିକଳ୍ପ ଆଣିବ।
ଅରବିନ୍ଦ କେଜରିୱାଲଙ୍କର ନିର୍ଦ୍ଦେଶ କ୍ରମେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆମେ ସଂଗଠିତ ଭାବେ ଲଢ଼ିବା ପାଇଁ ଆଜିର ଏ ପ୍ରେସ୍ ମିଟ୍ ହେଇଥିଲା। ଆମେ ଆଗାମୀ ଦିନରେ ପଞ୍ଚାୟତର ବୁଥ୍ ସ୍ତରରୁ ଆରମ୍ଭ କରି, ବ୍ଲକ ଲେବୁଲରୁ ଆରମ୍ଭ କରି, ଆସ୍ତେ ଆସ୍ତେ କନଷ୍ଟିଚୁଏନ୍ସି ମଧ୍ୟ ନିର୍ବାଚନରେ ଆମେ ଲଢ଼ିବା ପାଇଁ ଚେଷ୍ଟା କରିବୁ। ସମସ୍ତଙ୍କ ମନରେ ସେଇ ଗୋଟିଏ ଦ୍ୱନ୍ଦ୍ୱ ଯେ ଆମ୍ ଆଦମୀ ପାର୍ଟିରେ ପଇସା ନାହିଁ, ସେମାନଙ୍କର ପଇସା ଅଛି। କିନ୍ତୁ ପଇସା ଥିଲେ ଯେ ଦଳ ଜିତିପାରିବ, ତାର କିଛି ପ୍ରମାଣ ହିଁ ନାହିଁ। ଯାହା ପ୍ରମାଣ ଅଛନ୍ତି, ଆପଣ ଦେଖନ୍ତୁ, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଜିତିଥିଲା, ପଞ୍ଜାବରେ ଜିତିଛି, ଇଭିନ୍ ଆମେ ଗୁଜୁରାଟରେ ମଧ୍ୟ ଜିତିଛୁ। ଆମର ନୀତି ଓ ଆଦର୍ଶକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକ ଆମକୁ ଗ୍ରହଣ କରିବେ। ଆମେ ନିଶ୍ଚୟ ଆଗାମୀ ଇଲେକ୍ସନରେ ଭଲ କରିବୁ।